ସରପଞ୍ଚଙ୍କ କଳା କାରନାମା ଦାଣ୍ଡରେ ପଡି ହାଟରେ ଗଡୁଛି। ଅନାସ୍ଥା ପ୍ରସ୍ତାବ ଆଗତ ପରେ ବି ଦାରୁଭଦ୍ରା ସରପଞ୍ଚ ପଞ୍ଚାୟତ ବୈଠକ ପୁଣି ସରପଞ୍ଚ ଉପରେ ଗର୍ଜିଲେ ସମସ୍ତ ୱାର୍ଡ ମେମ୍ବର ଓ ନିଜ ସରପଞ୍ଚ ନିଜ ୱାର୍ଡର ସମସ୍ୟା ଶୁଣୁନାହାନ୍ତି। ଦୁର୍ନୀତିଖୋର ସରପଞ୍ଚ, ସବୁ ଦେଖ ସବୁ ଶୁଣ। ଗ୍ରାମବାସୀ ଅଭିଯୋଗ କଲେ ଶୁଣୁନାହାନ୍ତି ସରପଞ୍ଚ। ଉନ୍ନତିମୂଳକ କାର୍ଯ୍ୟ ନ କଲେ ଗ୍ରାମବାସୀ ଓ ୱାର୍ଡ ମେମ୍ବର ରାଜରାସ୍ତା ଘେରାଉ ହେବ ବୋଲି କହିଛନ୍ତି। ସନ୍ତୋଷ ନଥିବା ହେତୁ ସମସ୍ତ ସଭ୍ୟ ବୈଠକ ତ୍ୟାଗ କରିଥିଲେ। ସେମାନଙ୍କ କହିବା କଥା ହେଲା, ଏପରି ମନମୁଖୀ ଆଉ ଲମ୍ପଟ ସରପଞ୍ଚ ଦାୟିତ୍ୱରେ ରହିବା ଠିକ୍ ନୁହଁ। ଏପରି ସରପଞ୍ଚ ତେଣୁ ସମ୍ବିଧାନକୁ ମର୍ଯ୍ୟାଦା ଦେଇ ସରପଞ୍ଚ ଇସ୍ତଫା ଦେବା ଉଚିତ। ହିଞ୍ଜିଳିକାଟରୁ ଅନିଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନମସ୍କାର, ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜିଲ୍ଲା ପରିଷଦ। ଆଜି ଦାରୁଭଦ୍ରା ଗ୍ରାମ ପଞ୍ଚାୟତର 30 ତାରିଖରେ ବୈଠକ ଥିଲା। ଏ ବୈଠକକୁ ମୋତେ ମଧ୍ୟ ନୋଟିସ୍ କରିଥିଲେ, ଡାକିଥିଲେ, ମୁଁ ମଧ୍ୟ ଆସିଥିଲି। ଆଜି 15 ଲୋକ ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ ଆଉ ସମିତି ସଭ୍ୟା ମଧ୍ୟ ଉପସ୍ଥିତ ଥିଲେ। ଏଇ ମିଟିଂରେ ଏ ସମସ୍ତ ୱାର୍ଡ ସଭ୍ୟମାନେ ଗୋଟେ ଆପତ୍ତି କଲେ ଯେ 2 ବର୍ଷ ହେଲାଣି ଠିକ୍ ଭାବରେ ପାଣି ପାଉନାହାନ୍ତି, ଠିକ୍ ଭାବରେ ଆଲୁଅ ପାଉନାହାନ୍ତି, ଠିକ୍ ରାସ୍ତା ନାହିଁ, କୌଣସି ଜିନିଷ ସରପଞ୍ଚ ଭ୍ରୂକ୍ଷେପ କରୁନାହାନ୍ତି। ସମସ୍ତେ ଆଜି ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ବୋଲି ସମସ୍ତେ ଏଇ ମିଟିଂରେ କହିଲେ। ସେଥିପାଇଁ ସମସ୍ତେ କହିଲେ ଯେ ଏଇ ମିଟିଂ ବର୍ଜନ କରୁ, ଯେହେତୁ ଆମର କୌଣସି ପ୍ରକାର କାର୍ଯ୍ୟକଳାପ ହେଉନି। ହେଲେ ମୁଁ ତାର ବୁଝିବାକୁ ପାଇଲି ଯେ ଗତ 2 ବର୍ଷ ହେଲାଣି ଯେଉଁ ଜିପିଡିପି ହେଇଛି, କୌଣସି ୱାର୍ଡ ସଭ୍ୟମାନଙ୍କର ମତାମତ ନିଆଯାଏନି। ସରପଞ୍ଚ ନିଜ ନିଜ ଇଚ୍ଛା ମତ ରଖି ତାଙ୍କ ଗ୍ରାମରେ କେବଳ ଜିପିଡିପି ରଖିଛନ୍ତି। ସର୍ବମୋଟ 15ଟି ୱାର୍ଡ ମଧ୍ୟରୁ 15ଟି ୱାର୍ଡ ମେମ୍ବର ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜି ସୌଭାଗ୍ୟର କଥା, ଯେହେତୁ ପଞ୍ଚାୟତରେ ଏଇ 15ଟି ୱାର୍ଡ ମେମ୍ବର ଭିତରୁ କୌଣସି କାଳ ମଧ୍ୟ ଦିନେ ମଧ୍ୟ 2 ବର୍ଷ 6 ମାସ ହେଇଗଲେ ମଧ୍ୟ କୌଣସି ୱାର୍ଡ ସଭ୍ୟକୁ ଆଜି ପର୍ଯ୍ୟନ୍ତ ସରପଞ୍ଚ ପଚାରିଲେନି। 2 ବର୍ଷ ଯେଉଁ ଜିପିଡିପି କଲା, ସେ ଜିପିଡିପି ମଧ୍ୟ କୌଣସି ୱାର୍ଡ ମେମ୍ବର ପଚାରିନି। ସେଥିପାଇଁ ଆଜି ସମସ୍ତେ ୱାର୍ଡ ମେମ୍ବର ପୁରା କ୍ଷୁବ୍ଧ ହୋଇ ମିଟିଂ ବର୍ଜନ କଲେ। ସରପଞ୍ଚ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛୁ, ସେଇ ପ୍ରସ୍ତାବଟିକି ମିଟିଂରେ ଗୃହୀତ କରାଯାଉ କହିକିରି ସମସ୍ତେ ମିଟିଂ ବର୍ଜନ କରି ପଳାଇଲେ। ଏତିକି କହି ମୋର ଧନ୍ୟବାଦ।